ଅଞ୍ଚଳର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ବାଣୀଧାରା ଚାରିଟେବୁଲ୍ ଟ୍ରଷ୍ଟ ଓ ପାରାଦୀପ କଲେଜ ଏନସିସି ଆଲୁମିନି ଆସୋସିଏସନ ମିଳିତ ସହଯୋଗରେ ଡ୍ରଗ୍ସ ଅପରାଧକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳୁ ପାରାଦୀପ କଲେଜ ନିକଟରୁ ଏକ ପଦଯାତ୍ରା ଆରମ୍ଭ କରାଯାଇଥିଲା। ଡ୍ରଗ୍ସ ମୁକ୍ତ, ଅପରାଧ ମୁକ୍ତ ଏବଂ ସଶକ୍ତ ସୁସ୍ଥ ସମାଜ ଗଠନ ଲକ୍ଷ୍ୟରେ ଏହି ସଚେତନ ଶୋଭାଯାତ୍ରା ବାହାରି ଷଣ୍ଢକୁଦ ବସ୍ତି ଅଞ୍ଚଳ, ହୋଟେଲ ଏମ୍ପାୟାର୍ସ ଛକ, ବ୍ୟାଙ୍କ ଲେନ୍ ଦେଇ ଜୟଦେବ ସଦନ ଛକ ନିକଟରେ ପହଞ୍ଚିଥିଲା। ଏହି ସଚେତନତା ରାଲିରେ କଲେଜର ଏନସିସି ଛାତ୍ରଛାତ୍ରୀଙ୍କ ସମେତ ବାଣୀଧାରା ଅନୁଷ୍ଠାନର ସଦସ୍ୟମାନେ ଯୋଗଦେଇ ସ୍ଲୋଗାନ ମାଧ୍ୟମରେ ଅନୈତିକ ଡ୍ରଗ୍ସ ଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। ବାଣୀଧାରାର ସଂଯୋଜକ ଆଇନଜୀବୀ ଗତିକୃଷ୍ଣ ଶତପଥୀଙ୍କ ସଂଯୋଜନାରେ ଏହି ଅବୈଧ ଡ୍ରଗ୍ସ ମୁକ୍ତ ଅଭିଯାନ ଦୀର୍ଘ 4 ବର୍ଷ ହେବ ଜଗତସିଂହପୁର ଜିଲ୍ଲା ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରାଯାଇଛି। ବିଶେଷ କରି ଆମ ଭବିଷ୍ୟତ ଯୁବପିଢ଼ି ଯେପରି ଡ୍ରଗ୍ସ କବଳରେ ପଡ଼ି ନିଜର ଭବିଷ୍ୟତକୁ ନଷ୍ଟ କରୁଛନ୍ତି, ସେମାନଙ୍କ ପାଇଁ ଏହି ଅଭିଯାନ କରାଯାଉଛି ବୋଲି କହିଛନ୍ତି ବାଣୀଧାରା ଟ୍ରଷ୍ଟ ଅନୁଷ୍ଠାନର ସଂଯୋଜକ ଗତିକୃଷ୍ଣ ଶତପଥୀ।
ଯେ ଅନୈତିକ ଡ୍ରଗ୍ସର ସମାଜରେ କ'ଣ କ'ଣ କୁପ୍ରଭାବ ପଡ଼ୁଛି, ରାଷ୍ଟ୍ରରେ କ'ଣ କୁପ୍ରଭାବ ପଡ଼ୁଛି, ବ୍ୟକ୍ତିର ଏକାଡେମିକ୍ କ୍ୟାରିୟର କେମିତି ନଷ୍ଟ ହେଉଛି, ଗୋଟେ ପରିବାର କେମିତି ଡେଷ୍ଟ୍ରୟ ହେଇଯାଉଛି, ତାର ଫାଇନାନ୍ସିଆଲ ଷ୍ଟାଟସ୍ କେମିତି ଡେଷ୍ଟ୍ରୟ ହେଇଯାଉଛି, ତାପରେ ସମାଜର କ'ଣ କେମିତି ସେ କ୍ରାଇମ୍ ଆଡ଼କୁ ଆସ୍ତେ ଆସ୍ତେ କେମିତି ଯାଉଛି, ଆ ଦ୍ୱାରା ରାଷ୍ଟ୍ରରେ ଆମର ଯେଉଁ ରେଭିନ୍ୟୁ ଜେନେରେଟ୍ ହେଉଛି ସେଇଟା କେମିତି ଆମର ଶତ୍ରୁ ରାଷ୍ଟ୍ରମାନଙ୍କ ଆମ ବିରୁଦ୍ଧରେ କେମିତି ଖର୍ଚ୍ଚ କରୁଛନ୍ତି। ଏଇଟା ଗୋଟେ କନ୍ସପିରେସି ଚାଲିଛି ଆମ ଦେଶର ମେରୁଦଣ୍ଡକୁ ଦୁର୍ବଳ କରିବା ପାଇଁ। ଯେହେତୁ ସମସ୍ତେ ଜାଣିଛନ୍ତି, ପ୍ରତି ରାଷ୍ଟ୍ରର ଛାତ୍ର ଆଉ ଯୁବକମାନେ ହେଉଛନ୍ତି ତାଙ୍କର ଦେଶର ମେରୁଦଣ୍ଡ। ତେଣୁ ଯେଉଁମାନେ ବାହାର ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ରମାନେ ଅଛନ୍ତି, ସେମାନେ କନ୍ସପିରେସି କରିକିରି ଆମ ଦେଶର ମେରୁଦଣ୍ଡକୁ ନଷ୍ଟ କରିବା ପାଇଁ ଏ ଯେଉଁ ଇଲିଗାଲ ଡ୍ରଗ୍ସ ଏଠି ପେଡଲିଂ କରାଉଛନ୍ତି। ସେଇଥିପାଇଁ ଆମେ ସଚେତନତା କରାଉଛୁ, ଯୁବକ ଆଉ ଛାତ୍ରମାନଙ୍କୁ ନେଇକରି ସଚେତନତା କରାଉଛୁ ଯେ ଡ୍ରଗ୍ସ ପେଡଲିଂ, ଡ୍ରଗ୍ସ ଖାଇବା ଦ୍ୱାରା, ଡ୍ରଗ୍ସ କନଜମ୍ପସନ୍ ଦ୍ୱାରା କ'ଣ କ'ଣ କ୍ଷତି ହେଉଛି।
ପାରାଦୀପ କଲେଜ ଏନସିସି ଆଲୁମିନି ଏବଂ ତା ସହିତ ଆମର ଏନସିସି ପ୍ରେଜେଣ୍ଟ କ୍ୟାଡେଟ୍ ଏବଂ ବାଣୀଧାରା ଟ୍ରଷ୍ଟର ମିଳିତ ସହଯୋଗରେ ଆମର ଆଜି ଏଗେନଷ୍ଟ ଡ୍ରଗ୍ ଆବ୍ୟୁଜ୍ ସହିତ ଗୋଟେ ଆମେ ଏହି ପରିପ୍ରେକ୍ଷୀରେ ଆମର ଗୋଟେ ଆଜି ସୋସିଆଲ ପଦଯାତ୍ରା ହେଇଥିଲା। ଆମେ ଆମର ଏଏନ୍ଓ ଲେଫ୍ଟନାଣ୍ଟ କମାଣ୍ଡର ଅକ୍ଷୟ ମିଶ୍ରା ସାର୍ଙ୍କ ନିର୍ଦ୍ଦେଶରେ ଆମେ ଆମ ପାରାଦୀପ କଲେଜରୁ ଏଟା ଷ୍ଟାର୍ଟ କରି ସି ବିଚ୍, ଦେନ୍ ତାପରେ ଷଣ୍ଢକୁଦ, ଷଣ୍ଢକୁଦ ପରେ ଆମର କୋଷ୍ଟଗାର୍ଡ଼ ଏବଂ CISF living area, ଦେନ୍ ତାପରେ ଆମର ମାର୍କେଟ ଦେଇକି ଜୟଦେବ ସଦନ ପାଖରେ ଆମେ ଏଟା ଶେଷ କଲୁ। 75% ଓନ୍ଲି ଯୁବଶକ୍ତି। ତେଣୁ ବାହାର ଶତ୍ରୁ ରାଷ୍ଟ୍ର ହୁଅନ୍ତୁ ଏବଂ ଶତ୍ରୁ ରାଜ୍ୟ ବି ହୁଅନ୍ତୁ।
ଛୋଟ ରାଲିରେ ଆମେ ଯୋଗଦାନ ଦେଇଛୁ ଗୋଟେ ପଦଯାତ୍ରାରେ, ଯେଉଁଟାକି ଆମେ ସେ ଟୁ ନୋ ଡ୍ରଗ୍ସ ଉପରେ କରିବାକୁ ଆଜି କରିଛୁ। ବହୁତ ମାନେ ଗୋଟେ 2 ମିନିଟ୍, ଗୋଟେ 2 କିଲୋମିଟର ଯାଇକି ଆମେ ପଦଯାତ୍ରା କରି ଲୋକମାନଙ୍କୁ ଗୋଟେ ଛୋଟିଆ ବାର୍ତ୍ତାଟେ ତାଙ୍କ ପାଖକୁ ପହଞ୍ଚାଇବାକୁ ଚାହିଁଛୁ କି କେମିତି ଆମେ ଡ୍ରଗ୍ସ ଠାରୁ ଦୂରରେ ରହିବା। କାହିଁକି ନା ଆଜି ଆମେ ଡେ ଟୁ ଡେ ଲାଇଫ୍ରେ ଦେଖିପାରୁଛୁ କି ଆମ ସୋସାଇଟିରେ କେତେ ଲୋକ ଡ୍ରଗ୍ସ ଯୋଗୁରୁ କ୍ଷତିଗ୍ରସ୍ତ ଅଛନ୍ତି। ନିଶା ସେବନ କରିବା ଯୋଗୁରୁ ସେମାନେ ନିଜ ଘର ଲୋକଙ୍କ ଜୀବନ ନେବାକୁ ବି ପଛଉନାହାନ୍ତି। ତ ମୁଁ ଆଜିର ଯୁବପିଢ଼ିକୁ ଏତିକି ସମାଜ ଦେବାକୁ ଗୋଟେ ବାର୍ତ୍ତା କହିବାକୁ ଚାହିଁବି କି ସେମାନେ ଯେତେ ଡ୍ରଗ୍ସରୁ ଦୂରେଇକି ରହିବେ। ଏହା ନୁହଁ କି ସେମାନେ ଷ୍ଟ୍ରେସ୍ ହେଲେ ଡ୍ରଗ୍ସ ଖାଇବାଟା ହିଁ ଗୋଟେ ସଲ୍ୟୁସନ୍।
Bureau report, Paradip exclusive.